ହଁ, ପୁରା ବାବୁର ସାଙ୍ଗେ ଥିଲା। ବସଲେ ଆସବା ଯେ। ଆଁ ଚେନ୍ ବାହାର କର, ଚେନ୍ ବାହାର କର, ଚେନ୍ ବାହାର କର।
ହରି କଥା ଚାଲିଛେ।
ହଁ,
ଇ ଗାଁ ହଉଛେ ବରଘାଟି ଗ୍ରାମ ନୁହେଁ ଦାଦା,
ଏଇଟା ହଉଛି କଳାକାର ଗାଁ।
ଇଟା ହଉଛି ଆଜି ଦ୍ୱିତୀୟ ବୈକୁଣ୍ଠ।
ବେଶ।
ଯେନ୍ତା ବୈକୁଣ୍ଠପୁରରେ ମା ଲକ୍ଷ୍ମୀଙ୍କ ସାଙ୍ଗେ ଆଜି ଜଗନ୍ନାଥ ମହାପ୍ରଭୁ କିମ୍ବା ବିଷ୍ଣୁ ମହାପ୍ରଭୁ ଖେଳା କରୁଥିଲେ, ସେହି ବୈକୁଣ୍ଠ ହଉଛି ଗୋଟିଏ ବୈକୁଣ୍ଠ।
क्या बात! ହଁ, क्या बात!
ଇଟା ହଉଛି ଦୁଇ ନମ୍ବର ବୈକୁଣ୍ଠ ହଉଛି ଆଜି ବରଘାଟି ଗ୍ରାମ।
ବେଶ। ହଁ,
ତମେ ଟିକେ ଚିନ୍ତା କର, ପ୍ରଶ୍ନ କର।
ନା ବୁଝିଲା।
ଆସୁଛୁ କଥା କେମିତି ହେଇତା ବାବା?
ଆସ। ବସେ ବସେ।
ମୋର ବଡ଼ ଭାଇ କାଁ ବୋଇଲେ ଇ ଗୀତଟା ଗାଇଦେସି, ମୁଇଁ ଟିକେ ଆଗ ଦୀପଦ ଗାଇଦେସି ବୋଲୁଛନ୍।
କାଁ ବୋଲଛ? ହଁ, ଆଉ କାଁ ହେସି ହେନ୍ତା ମଣିଷ କଥା କହୁଥିଲେ କଥା ହୁଡ଼ି ହେଇଯାଇଥାଏ, ମଣିଷ ବାଟ ଚାଲୁଥିଲେ ବାଟ ଭୁଲି ଯାଇଥାଏ।
ହେନ୍ତା ନି ହୁଏ ଦାଦା। ବାସ୍ ବାସ୍।
ତେଣୁକରି କୌଣସି ପ୍ରକାର ଯଦି ଭୁଲ ହେଇଯାଏ, ଆଜ୍ଞା ମାନେ ସୁହୃଦୟରେ କ୍ଷମା ଦେବେ ବୋଲି ମୋର ଆଶା ଏବଂ ଏକାଂକ୍ଷା।
ହଁ, ବାସ୍ ବାସ୍ ବାସ୍।
ଏଇଟା ହଉଛି ବଡ଼ କଥା।
ହଁ।
ହେଲେ କଣ କରିବା, ବେଳେ ବେଳେ ଏମିତି ହୁଏ ଆଉ।
ଗଣିଲେ କି ଗଣି ହୁଏ ସୋନାଗର। ଗଣିଲେ କି ଗଣି ହୁଏ ସଂସାର। ପଦେ କହିଛି ବେଲେ ଏ ଗୀତକେ ତ ନି ଗାଏନୁ ଆରୁ ମୁଇଁ ଆର୍ କାଁ କରି ବୋଲୁଛୁ ବାବା?
ଚୁମ୍ବକ ଲେଖାନ୍ ଲାଗବା।
ଗଣିଲେ କି ଗଣି ହୁଏ ଗଣିଲେ କି ଗଣି ହୁଏ।
ଏଇଟା ତ ମୋର ଘାଟି ଗ୍ରାମ ହଉଛି ଦ୍ୱିତୀୟ ବୈକୁଣ୍ଠ ବୋଲିଥିଲି ମୁଇଁ।
ହଁ।
ବୈକୁଣ୍ଠପୁରରେ କାଣା ଶଙ୍ଖ ଚକ୍ର ଗଦା ପଦ୍ମ।
କାଣା? ବେଶ।
ଭଗବାନ ଚାରି ଯୁଗରେ ଚାରି ଅବତାର ନେଇକି ଶଙ୍ଖ ଚକ୍ର ଗଦା ପଦ୍ମ ଧରିଥିଲେ।
ଯା।
ଚକ୍ର ଯଦି ବିଷ୍ଣୁଙ୍କର ଜନ୍ମ ହୋଇଥାଇପାରେ, କାହିଁକି ନା ବାବୁ ଶଙ୍ଖ ସମୁଦ୍ରରୁ ଜାତ ହୋଇପାରେ, ହେଲେ ଭଗବାନଙ୍କର ଗଦା ହେଲା ନା ହେଲା କୌମୋଦକୀ ଗଦା।
ହଁ। କାହିଁକି ଲାଗି? ହଁ। ହଁ। ବେଶ।
କୌମୋଦକୀ ଗଦା କାଁଥିର ତିଆରି ଥିଲା?
ମାଟିରେ, ମାଟିରେ, ମାଟିରେ।
କହିଥିଲେ ଯେ ଭାଇ ଯେ ଆଜି ଲକ୍ଷ୍ମୀ କେଉଁ ବେଶରେ ହେଇଥିଲେ?
ହଁ। ହଁ।
ଆଜି ଯେ ବେଶ ହଉଛନ୍ ସେଟା ହଉଛନ୍ ସୁନା